ଗୃହ ଭିତରେ ବିରୋଧୀ ଶାସକ ଦଳକୁ ଘେରୁଥିବା ବେଳେ ବିଜେଡି ମଧ୍ୟ ଏହାକୁ କାଉଣ୍ଟର କରୁଛି ଏବଂ ଏଥିପାଇଁ ଦରଦାମ ବୃଦ୍ଧିକୁ ନେଇ ଗତ 3 ଦିନ ହେଲା ଧାରଣା ଦେଇଛି ବିଜେଡି ଏବଂ ରାଜଭବନ ଆଗରେ ଧାରଣା ଦେଇଛନ୍ତି ଶତାଧିକ ବିଜେଡି କର୍ମୀ ଏବଂ ଏଥିରେ ଦଳର ପ୍ରମୁଖ ନେତାମାନେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସୂଚନା ପାଇଁ ଆମ ସହିତ ବିବର୍ତ୍ତନ ପଣ୍ଡା, ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ବିବର୍ତ୍ତନ, କ'ଣ ବର୍ତ୍ତମାନ ସ୍ଥିତି ରହୁଛି, ବର୍ତ୍ତମାନ ଦୃଶ୍ୟ କ'ଣ ରହୁଛି? କାହିଁକି ନା ବିଜେଡିର ଏ ପ୍ରତିବାଦ ମଧ୍ୟ ଲଗାତାର 3 ଦିନ ହେଲା ଜାରି ରହିଛି ଏବଂ ଆଜି କିଭଳି ଆଭିମୁଖ୍ୟ ରହୁଛି ବିଜେଡିର, ଶାସକ ଦଳର?
ପାଇଛନ୍ତି କି ମା ମାନେ? ମା ମାନେ ପାଇଛନ୍ତି କି? ଯୋଉ ଉଜ୍ଜଳା ଯୋଜନା ପାଇଥିଲା ସମସ୍ତେ ପାଇଛନ୍ତି କି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ ସୂଚନା ଦେଉଥିଲେ, ବିଜେଡି ବିଜୁ ଜନତା ମହିଳା ଜନତା ଦଳ ପକ୍ଷରୁ ଆଜି ରାଜଭବନ ପାଖରେ ତୃତୀୟ ଦିନରେ ଧାରଣା ପହଞ୍ଚିଛି।
ପାଇଛନ୍ତି କି? ଗ୍ୟାସ ରେଟ୍ ଆଜି ବଢୁଛି ନା ନାହିଁ? ବଢୁଛି ନା ନାହିଁ? ଘରଟିଏ ଯେତେବେଳେ ମା ମାନେ 1000 ଟଙ୍କାର ଗ୍ୟାସ କିଣୁଛନ୍ତି, କେତେ କଷ୍ଟ ହଉଛି?
ଗଣଧାରଣା, ପ୍ରତିବାଦ, ବିକ୍ଷୋଭ ପ୍ରଦର୍ଶନ ଯାହା କହିପାରିବା, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ ଯେଉଁ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ପ୍ରତିବାଦ କରିକି ସେମାନେ ରାଜଭବନ ସମ୍ମୁଖରେ ଏହି ପ୍ରତିବାଦ କରୁଛନ୍ତି, ଗଣଧାରଣା କରୁଛନ୍ତି।
କଷ୍ଟ ହଉଛି ନା ନାହିଁ ମା ମାନେ? କଷ୍ଟ ହଉଛି ମାନେ ବର୍ତ୍ତମାନ ଆଜି ଆମ ଭଉଣୀ ମାନଙ୍କୁ ଲଢ଼େଇ କରିବାର ଅଛି, ଲଢ଼େଇ କରିବାର ଅଛି ଭାରତୀୟ ଜନତା ପାର୍ଟି ସହିତ, ନରେନ୍ଦ୍ର ମୋଦି ସହିତ।
ଆପଣ ଦେଖୁଥିବେ ଅଭିନବ ଭାବରେ ସେମାନେ ଚୁଲିରେ ରୋଷେଇ କରୁଛନ୍ତି, ଯେହେତୁ ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧିକୁ ସେମାନେ ଦାବି କରୁଛନ୍ତି ଏବଂ ସେମାନଙ୍କର ଯାହା ଦାବି ରହିଛି ଯେ କେନ୍ଦ୍ର ସରକାର ରନ୍ଧନ ଗ୍ୟାସକୁ ଅହେତୁକ ବୃଦ୍ଧି କରିଛନ୍ତି, ଯାହା ଯେ ଗୃହିଣୀମାନେ ରହିଛନ୍ତି ସେମାନଙ୍କ ଉପରେ ବେଶ ପ୍ରଭାବ ପକାଉଛି।
ସେ ଆଚ୍ଛା ଦିନ ସରକାର ଓଡ଼ିଶା ମାଟିରେ ଚଳିବ ନାହିଁ। ଓଡ଼ିଶା ମାଟିରେ କେବଳ ଶଙ୍ଖ ଚିହ୍ନ ଶଙ୍ଖ ଚିହ୍ନ ବାଜିବ, ଶଙ୍ଖ ବାଜିବ।
ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି ସୁଲତା ଦେଓ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜିର ଏ ପ୍ରତିବାଦ ତୃତୀୟ ଦିନରେ ପହଞ୍ଚିଛି ଏବଂ ଆଜିର ପ୍ରତିବାଦ କ'ଣ ପାଇଁ ରହିଛି ଏ ଯୋଉ ରାନ୍ଧିବା ଗ୍ୟାସ୍ ପାଇଁ?
ଶଙ୍ଖ ଛଡ଼ା କାହାର ଏଠି ସ୍ଥାନ ନାହିଁ, କାହାର ଏଠି ସ୍ଥାନ ନାହିଁ। ଆମର ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ମହିଳା, ବିଜୁ ମହିଳା, ବିଜୁ ମହିଳା।
ଦେଖନ୍ତୁ, ଆଛେ ଦିନ ଆଜି ଚୁଲିକି ଗଲା, ଗ୍ୟାସ ଦର 1000 ହେଲା। ଇଏ କେନ୍ଦ୍ର କରୁଛି ଗ୍ୟାସ ପାଲା, ଗରିବଙ୍କର ଗରିବ ଏଠି ଭୋକରେ ମଲା।
ଆଜି ଆମେ ସମସ୍ତେ ଏକତ୍ରିତ ହବା ଭୁବନେଶ୍ୱର ମାଟିରେ ଲଢ଼େଇ ଜାରି ରଖିବା।
ଆମେ ଆପଣ ଆଜି ଦେଖିପାରୁଥିବେ, ବିଜୁ ଜନତା ଦଳର ଛାମୁଆ ସଂଗଠନ ଆଜି ବିଜୁ ମହିଳା ଜନତା ଦଳ, ଗତକାଲି ବିଜୁ ଯୁବ ଛାତ୍ର ଜନତା ଦଳ ରାଜରାସ୍ତାକୁ ଆସିଥିଲେ ଏଇଥିପାଇଁ ଯେ 416 ଟଙ୍କା ଥିବା ଗ୍ୟାସ୍ 2014ରେ ଆଜି ଯଦି ଦେଖିବେ 1000 ଟଙ୍କା ଛୁଇଁଲାଣି।
କେବେ ବି ଭାରତୀୟ ଜନତା ପାର୍ଟିକି ଛାଡ଼ିବାର କରିବା, ତାଙ୍କୁ ସାମ୍ନା କରିବା। ସମସ୍ତେ ଏକତ୍ରିତ ହୁଅନ୍ତୁ। କେବେ ଯଦି ସେ ରାଲି ଆଣିଦିଏ, ଆମେ ସମସ୍ତେ ଏକତ୍ରିତ ହୋଇକି ରାଜପଥ ଛକରେ ପ୍ରତିବାଦ କରିବା, ଲଢ଼େଇ ଜାରି ରଖିବା।
ଆଜି ଗରିବର ପେଟ ଜଳୁଛି, ଆଜି ଗରିବର ଘରେ ଆଉ ଗ୍ୟାସ୍ ଜଳୁନି। ଗରିବ ପୁଣି ଉଜାଲା ଯୋଜନାରୁ ଅନ୍ଧାରୀ ଯୋଜନାକୁ ଗଲା। ଇଏ ଲଢ଼େଇ ହେଉଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ 4.5 କୋଟି ଓଡ଼ିଆଙ୍କର ଲଢ଼େଇ।
ଲଢ଼େଇ ଲଢ଼େଇ ହେବ। ଏଇ କଥା ଆହ୍ୱାନ ଦଉଛି ଯେ ଏ ପ୍ରକାର ସୁଯୋଗରୁ ଭାରତୀୟ ଜନତା ପାର୍ଟି ବିଜୁ ମହିଳା ସାଙ୍ଗରେ ଲଢ଼ିବା ପାଇଁ ଆମର ଶାନ୍ତି ଆମେ ସବୁ ସହି ଯାଉଥିଲୁ।
ଇଏ ଲଢ଼େଇ ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ନାହିଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ ରାଜରାସ୍ତାରେ। ଏ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବ ଏବଂ ଯେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାର ଯେଉଁ ଆଚ୍ଛା ଦିନର ସ୍ୱପ୍ନ ଦେଖାଇଥିଲେ, ତାଙ୍କ ବିରୁଦ୍ଧରେ ଏ ଲଢ଼େଇ।
ଆଉ ଶାନ୍ତ ପୁଅ ଯେତେବେଳେ ସିଏ ଆଘାତ ଦେବାକୁ ଚେଷ୍ଟା କରେ, ପୁରା ସମଗ୍ର ଓଡ଼ିଶା କଣ ଲେଖିବ, ଏ ଭାରତୀୟ ଜନତା ପାର୍ଟି ତାର ଜବାବ ନେବ।
ଯେ ପର୍ଯ୍ୟନ୍ତ ସିଏ ଗ୍ୟାସ୍, ପେଟ୍ରୋଲ, ଡିଜେଲର ଦାମ କମ୍ ହେଇନାହିଁ ଏବଂ ଅତ୍ୟାବଶ୍ୟକ ଜିନିଷର ଦରଦାମ କମ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଜବାବ ନେବ। ଭଉଣୀମାନେ ସମସ୍ତେ ଏକତ୍ରିତ ହୁଅ।
ବିଜୁ ଜନତା ଦଳ ହେଉଛି ଓଡ଼ିଶାବାସୀଙ୍କର ବଳ, ଓଡ଼ିଶାର।
ଭାରତୀୟ ଜନତା ପାର୍ଟିକି ଆମେ ଜବାବ ଦେବା।
ମ୍ୟାଡ଼ାମ, ଆମେ ପ୍ରତିକ୍ରିୟା ନେଉଥିଲେ ସ୍ନିଗ୍ଧା, ଆମେ ଶୁଣୁଥିଲେ ଯେ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଦର ବୃଦ୍ଧି, ଯେଉଁ ଅହେତୁକ ଦର ବୃଦ୍ଧି ହୋଇଛି ରନ୍ଧନ ଗ୍ୟାସର, ତାକୁ କମେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିଥିବ।
ଆଗକୁ ଯୋଉ ନିର୍ବାଚନ ଆସୁଛି, ଆମେ ସମସ୍ତେ ଏକତ୍ରିତ ହୋଇ ଯୋଉ ମିଛ ଅପଖ୍ୟାନ ସମସ୍ତଙ୍କ ଆଗରେ କହିଛନ୍ତି, ଆଜି
ବିଲକୁଲ ଭାବରେ ଗତକାଲି ମଧ୍ୟ ଆମେ ଦେଖିଥିଲେ ରାଜଭବନ
କିନ୍ତୁ ବିବର୍ତ୍ତନ, ଯାହା
ତାଙ୍କର ରାଜ ରାସ୍ତାରେ ତାକୁ
ସମ୍ମୁଖରେ ଏଇ
ବିଜେପି ତରଫରୁ ଏ କଥା ଉପରେ ପ୍ରତିକ୍ରିୟା ରଖାଯାଉଛି କି ପ୍ରକୃତରେ ପ୍ରତିବାଦ ବିଜେଡି ଏବେ କାହିଁକି କରୁଛି? ପୂର୍ବରୁ ହିଁ ଅନେକ ଥର ଯେତେବେଳେ କି ଗ୍ୟାସ୍ କିମ୍ବା ଅନ୍ୟ କୌଣସି ତେଲ ଦର ମଧ୍ୟ ବଢ଼ିଛି, ବିଜେପି କାହିଁକି, ବିଜେଡି ତରଫରୁ କାହିଁକି ପ୍ରତିବାଦ କରାଯାଉନଥିଲା ଏବଂ ଏବେ କାହିଁକି? ଖାସ କରି ମମିତା ପ୍ରସଙ୍ଗକୁ ଏଡ଼ାଇବା ପାଇଁ ହିଁ ବିଜେଡି ଏଭଳି ଏକ ରାଜନୀତି କରୁଛି ବୋଲି ଯାହା ବିଜେପି ଅଭିଯୋଗ କରୁଛି।
ଆମେ ସମସ୍ତେ ଭୁବନେଶ୍ୱରରେ ସମସ୍ତେ ଭଉଣୀମାନେ ଯେତେ ବାହାରୁ ଆସିଥିଲେ ବି ସବୁ ଜିଲ୍ଲାକୁ ନିଶ୍ଚିତ ସ୍ୱାଗତ କରିବେ।
ବିଲକୁଲ ରଶ୍ମିରଞ୍ଜନ, ଯାହା ଆପଣ ଯାହା ମୋତେ ପ୍ରଶ୍ନ ପଚାରିଲେ, ଆମ ସହିତ ମ୍ୟାଡ଼ାମ ସୁଲତା ଦେଓ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା।
ମୁଁ ଏତିକି ଅନୁରୋଧ କରିବି। ବନ୍ଦେ ଉତ୍କଳ ଜନନୀ।
ମ୍ୟାଡ଼ାମ, ଆଜି ବିରୋଧୀ ଗୋଟେ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ବିଜୁ ଜନତା ଦଳ ବା ଶାସକ ଦଳ ଅଭିଯୋଗ କାହିଁକି ଉଠାଉନଥିଲା, ଆଜି କାହିଁକି, ଯେହେତୁ ବିଧାନସଭା ଚାଲିଛି ସେଥିପାଇଁ ବୋଲି ଯାହା ବିରୋଧୀ ଅଭିଯୋଗ।
ଆଜ୍ଞା, ଆପଣମାନେ ଫାଇଲ କି ଯାଇକି ମଧ୍ୟ ଦେଖିପାରିବେ, ବିଜୁ ଜନତା ଦଳ ଯେତେବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ ଦରକାର ପଡ଼ିଛି, ସେତେବେଳେ ମହାନଦୀ ହଉ, ପୋଲାଭରମ ହଉ, ଗ୍ୟାସ୍ ଡିଜେଲ ହଉ, ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ହଉ, ଆମର ମ୍ୟାଚିଂ ସେୟାର ଆମକୁ ବଢ଼ାଇବା ହଉ, ସବୁ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଠିଆ ହେଇଛି। ଦରକାର ପଡ଼ିଲେ ଯେତେବେଳେ କେନ୍ଦ୍ର ସରକାର ଭଲ ନୀତି କରିଛନ୍ତି, ତାକୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ କରିଛି। କିନ୍ତୁ ଆଜି ଯେତେବେଳେ ଗ୍ୟାସ୍ ଆଉ ପେଟ୍ରୋଲ ଆଉ ଡିଜେଲର ଦାମ କଥା ଉଠିଛି, ମୁଁ କହିଲି ଇଏ କେନ୍ଦ୍ର ସରକାର ରାତି ପାହିଲେ ଯେଉଁ
ମ୍ୟାଡ଼ାମ, ଆଉ ଗୋଟେ ଛୋଟ କଥା, ଆଜି ବିଜେପି କହିଛି ଯେ ମମିତା ପ୍ରସଙ୍ଗକୁ ଏଡ଼େଇବାକୁ ଯାଇ ବିଜେଡି ଏଭଳି ଏକ ଆନ୍ଦୋଳନକୁ ଓହ୍ଲାଇଛି।
ଆଜ୍ଞା ଦେଖନ୍ତୁ, ଯେଉଁ ପ୍ରସଙ୍ଗ ହାଇକୋର୍ଟଙ୍କର ନିର୍ଦ୍ଦେଶରେ ଆପଣଙ୍କର ଯିଏ ନାଇଡୁ, ଜଷ୍ଟିସ୍ ନାଇଡୁ ରହିଲେ, ସେ ଯେତେବେଳେ ତାଙ୍କୁ ଦିଆହେଇଛି, ସେ ବିଷୟରେ ଆଉ ଆଲୋଚନା କରିବା ମୁଁ ଭାବୁଛି ଠିକ୍ ହେବନି, କାହିଁକିନା ଅଲରେଡ଼ି ହାଇକୋର୍ଟ ମନିଟର କରିକି ନା ନାଇଡୁ ସାର୍ଙ୍କୁ ଦେଇଦେଇଛି।
ବିଲକୁଲ, ଆମେ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ବର୍ତ୍ତମାନ ସେମିତି କିଛି ସ୍ଥିତି ନାହିଁ, କିନ୍ତୁ ବିଜେଡି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି ବୋଲି ଯାହା ମ୍ୟାଡ଼ାମ ସୁଲତା ଦେଓ କହୁଥିଲେ ଏବଂ ସେଥିପାଇଁ ସେମାନେ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଓକେ ବିବର୍ତ୍ତନ, ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ନେଇକି ଏ ରହୁଛି ବିଜେଡିର ପ୍ରତିବାଦର ଚିତ୍ର ଏବଂ କିଭଳି ଭାବରେ ଶତାଧିକ ବିଜେଡି ମହିଳା କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି, ତାର ଦୃଶ୍ୟ ଆମେ ଦେଖୁଛୁ। ଧନ୍ୟବାଦ।